ବଜ୍ରକାପ୍ତା ଗୋଟାକୁ 10 ଲକ୍ଷ, ଦେଢ଼ ରୁ ଅଢେଇ ଲକ୍ଷ କେବଳ କାତିର ଦାମ୍। ଧରାପଡୁଛି ଶିକାରୀ, ଖସିଯାଉଛନ୍ତି ଆନ୍ତଃରାଜ୍ୟ ମାଫିଆ। ଫିଲିପାଇନ୍ସ, ଚାଇନା, ନେପାଳ, ବାଂଲାଦେଶକୁ ଚାଲାଣ। ଇଣ୍ଡିଆ ଟ୍ରାଫିକ ରିପୋର୍ଟ ମୁତାବକ 2018ରୁ 2022 ମଧ୍ୟରେ ଦେଶରେ ସର୍ବାଧିକ 154 ବଜ୍ରକାପ୍ତା କେବଳ ଓଡ଼ିଶାରେ ଶିକାର ହୋଇଛନ୍ତି। ବଜ୍ରକାପ୍ତାର ଅବାଧ ଶିକାର ଓ କାତି ଜବତ ଘଟଣାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନରେ ରହିଥିବା ବେଳେ କର୍ଣ୍ଣାଟକ 150 ସହ ଦ୍ୱିତୀୟ ଏବଂ ମହାରାଷ୍ଟ୍ର 135 ସହ ତୃତୀୟ ସ୍ଥାନରେ ରହିଛି। ଦେଶରେ ଗତ 5 ବର୍ଷରେ 1203 ବଜ୍ରକାପ୍ତା ଅବାଧ ଶିକାର ହୋଇଛି। ଜଙ୍ଗଲରୁ ବିଲୁପ୍ତ ହେବାକୁ ଯାଉଥିବା ବଜ୍ରକାପ୍ତା ବଂଶ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ନନ୍ଦନକାନନ ପ୍ରଜନନ କେନ୍ଦ୍ରରେ ଚେଷ୍ଟା ଚାଲିଥିବା ବେଳେ ବାହାର ଦେଶରେ ଖାଦ୍ୟ, ଔଷଧ, ପରିଧାନ ସାମଗ୍ରୀ ପାଇଁ ଏହାର ବ୍ୟବହାର ହେଉଥିବା କହିଛନ୍ତି ବିଶେଷଜ୍ଞ।
ଓଡ଼ିଶାରୁ ବେଶୀ ହେଉଛି, କାହିଁକିନା ମଝିରେ ଗୋଟେ ପିରିୟଡ଼ ଆପଣ ଦେଖିଲେ ଆଠଗଡ଼ ଅଞ୍ଚଳରେ ପାଙ୍ଗୋଲିନ୍ ବହୁତ ଧରା ହେଲେ। ଏହାର ବେଶୀ ହେଉଛି ଏଇଟା ଚାଇନା ଓ ଭିଏତନାମକୁ ଯାଉଛି। ସେଠି ପାଙ୍ଗୋଲିନ୍ର ମାଂସଟା ବଡ଼ ଡେଲିକେସି, ମାଂସଟା ଖାଆନ୍ତି। ତା ଛଡ଼ା ତା ଦେହ ସାରା ତ ସ୍କେଲ୍ ଥାଏ। ଏଇଟା ଯେଉଁ ସ୍କେଲ୍ଟାକୁ ସେମାନେ ବି ଗୋଟେ ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଯେଉଁ ହୁଏ ତାକୁ ୟୁଜ୍ କରନ୍ତି। ଆଉ ତା ଛଡ଼ା ସେଥିରୁ ଅନ୍ୟ ଜିନିଷ ବି ହୁଏ। ତା ଯେଉଁ ସ୍କିନ୍ ଗୁଡ଼ାକ, ସ୍କିନ୍ରୁ ସେଇଟା ବ୍ୟାଗ୍ ହେଲା, ହ୍ୟାଣ୍ଡ ବ୍ୟାଗ୍ ହେଲା, ବୁଟ୍ ହେଲା। ଚୋରା ଚାଲାଣ ସେ ଗୋଟେ ର୍ୟାକେଟ୍। ଆମେ ଯାହାକୁ ଧରୁଛେ ସିଏ ଲୋକଟି ହେଉଛି ଇଏ କ'ଣ ସ୍ପଟ୍ରେ ଯେଉଁ ଲୋକ ହେଲା ତାକୁ ଧରିଲେ, କିନ୍ତୁ ସେ ତାଙ୍କର ରାକେଟ୍ ଚେର ଲମ୍ବିଛି, ପୁରା ଲମ୍ବିଛି। କିଙ୍ଗପିନ୍ ଯିଏ ସେ ବାହାରେ ରହୁଛି, ଏମାନେ ସବୁ ଗୋଟେ ଗୋଟେ ପାର୍ଟ।
ଭାରତରେ ବଜ୍ରକାପ୍ତାର ଦୁଇଟି ପ୍ରଜାତି, ଭାରତୀୟ ପ୍ରଜାତି ବଜ୍ରକାପ୍ତା ଏବଂ ଚୀନ ପ୍ରଜାତିର ବଜ୍ରକାପ୍ତା ରହିଛି। ଭାରତୀୟ ପ୍ରଜାତି ବଜ୍ରକାପ୍ତା ବନ୍ୟଜୀବ ସଂରକ୍ଷଣ ଆଇନ 1972ର ସିଡ୍ୟୁଲ 1 ପ୍ରଜାତି ଶ୍ରେଣୀରେ ରହିଛି। ଏହାର ବେଆଇନ ଶିକାର ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ବ୍ୟବସାୟ ଉପରେ ପ୍ରତିବନ୍ଧକ ରହିଛି। ସେପଟେ ବରଗଡ଼ ଜିଲ୍ଲାର ପଦମପୁର ଥାନା ଅଧୀନରେ ଥିବା ବିଜାଡିହି ଛକରେ ଏସ୍ଟିଏଫ୍ ଟିମ୍ ବରଗଡ଼ ଚଢ଼ାଉ କରି 12 କିଲୋଗ୍ରାମ ଓଜନର ଜୀବନ୍ତ ବଜ୍ରକାପ୍ତା ଜବତ କରିବା ସହ ଅଭିଯୁକ୍ତ ମହାଦେବ ମୁଖଟିଆକୁ ଗିରଫ କରିଛି।
ଆମେ ଖବର ପାଇଲୁ ଯେ ପଦମପୁରରେ ଗୋଟେ ବଜ୍ରକାପ୍ତା ୱାଇଲ୍ଡ ଲାଇଫ୍ ଡିଲ୍ ହେବାର ଅଛି। ତେଣୁ ଆମର ଗୋଟେ ସ୍ପେଶିଆଲ ଟିମ୍, ଏସ୍ଟିଏଫ୍ର ଟିମ୍ ପଦମପୁର ଯାଇଥିଲେ। ଜୀବନ୍ତ ବଜ୍ରକାପ୍ତା ନେଇ ସେଠି ଡିଲ୍ କରିବାକୁ ଛିଡ଼ା ହେଲା ବେଳେ ଆମ ଏସ୍ଟିଏଫ୍ ଷ୍ଟାଫ୍ ଏବଂ ପଦମପୁର ଫରେଷ୍ଟ ଡିଭିଜନର ଷ୍ଟାଫ୍, ତାଙ୍କ ଷ୍ଟାଫ୍ ତାକୁ କାବୁ କରିଥିଲେ ଏବଂ ତାଠାରେ ଗୋଟେ 12 କେଜିର ଜୀବନ୍ତ ବଜ୍ରକାପ୍ତା ଜବତ କରାଯାଇଛି। ଏସ୍ଟିଏଫ୍ର ପ୍ରୟାସ ଜାରି ରହିଛି କେମିତି ଆମେ ବନ୍ୟଜନ୍ତୁକୁ ସୁରକ୍ଷା ଦେବୁ ଏବଂ ଯେଉଁମାନେ ବନ୍ୟଜନ୍ତୁ ଶିକାର କରୁଛନ୍ତି ତାକୁ ଆମେ ରୋକ ଲଗାଇ ପାରିବୁ। ଏଗୁଡ଼ାକ ସବୁ ବିଲୁପ୍ତ ପ୍ରାଣୀ ହେଇଯାଉଛନ୍ତି। ସିଡ୍ୟୁଲ୍ 1ରେ ସେମାନେ ଆସୁଛନ୍ତି, ଯେଉଁଟା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ର ଆକ୍ଟରେ ଅଛି। ସିଡ୍ୟୁଲ୍ 1ର ଯେ ବିଲୁପ୍ତ ପ୍ରାୟ ପ୍ରାଣୀକୁ ସୁରକ୍ଷା ଦେବାର ସମସ୍ତଙ୍କର କର୍ତ୍ତବ୍ୟ ଅଛି, not only police and forest. ତେଣୁ ସବୁ ଲୋକ ବି ସଚେତନ ହେବାର ଅଛି ଯେ ଯେଟା ଆମ ଓଡ଼ିଶାର ଜୀବଜନ୍ତୁ, ସେଗୁଡ଼ାକୁ ଆମେ ବାହାରକୁ କାହିଁକି ଟ୍ରାନ୍ସପୋର୍ଟ କରିବା।
ବର୍ଷ ତମାମ ଏସ୍ଟିଏଫ୍ ବନ୍ୟଜନ୍ତୁ ଶିକାରୀଙ୍କ ବିରୋଧରେ ଆକ୍ସନ ନେଉଥିବା ବେଳେ ବନ ବିଭାଗର ଉଦାସୀନତା ଅପରାଧୀଙ୍କୁ ସୁହାଉଥିବା କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।